କି କାମ କୁହନ୍ତୁ ବାପା।
ଯେକୌଣସି କାମ କରିଲେ ତମେ କରିବ?
ମୁଁ ଚେଷ୍ଟା କରିବି ବାପା।
ଚେଷ୍ଟା ନୁହଁ, ହଁ କି ନାହିଁ ସେ କଥା ମତେ ଦରକାର।
ହଁ ବାପା, ମୁଁ ପାରିବି।
ଶପଥ କର।
ଶପଥ?
ହଁ, ଶପଥ।
ବାପା।
ମୁଁ ତୁମକୁ ଗୋଟେ ଭିକ୍ଷା ମାଗିବି ମା।
ଭିକ୍ଷା?
ହଁ, ବଳି ଦ୍ୱାରେ ବାମନର ଭିକ୍ଷା।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାପା।
ସେଦିନ ବଳି ବି କିଛି ବୁଝିପାରିନଥିଲା। ବ୍ରାହ୍ମଣ କଥାରେ ବିଶ୍ୱାସ କରି ସେ ତ୍ରିବାର ସତ୍ୟ କରିଥିଲା।
ଠିକ ଅଛି ବାପା, ମୁଁ ଶପଥ କରି କହୁଛି, ଆପଣ ଯାହା କହିବେ, ଯାହା ମାଗିବେ, ମୁଁ ସବୁ ଦେବି।
ନେ।
ଏଇଟା
ଡିଭୋର୍ସ ପେପର। ହଁ, ତମ ସ୍ୱାମୀକୁ ତମେ ଛାଡ଼ପତ୍ର ଦେବାର ଅଛି।
ବାପା!
ତମେ ଭୁଲି ଯିବାକୁ ପଡିବ ତମର ଜଣେ ସ୍ୱାମୀ ଥିଲା ବୋଲି।
ନାଇଁ ବାପା, ଏତେ ବଡ଼ କଥା ମୁଁ କରିପାରିବିନି ବାପା, ନାଇଁ।
ତମେ ଶପଥ କରିଛ ନା?
ବାପା।
ଆରେ ମା, ଯୋଉ ସ୍ୱାମୀ ନିଜ ସ୍ତ୍ରୀ ନୁହଁ, ସେ ସ୍ତ୍ରୀ ସାରା ଜୀବନ ପାଇଁ ସେଭଳି ଗୋଟେ ନନସେନ୍ସ ସ୍ୱାମୀ ପାଖରେ ବନ୍ଧା ପଡ଼ିବ କାହିଁକି?
ବାପା।
କାହିଁକି ମା, କାହିଁକି ଗୋଟେ ମିଛ ସିନ୍ଦୁରକୁ ଭରସା କରି ସାରା ଜୀବନ କାନ୍ଦି କାନ୍ଦି ମରିବ?
ଭାରତୀୟ ନାରୀମାନଙ୍କ ଭାଗ୍ୟରେ କାନ୍ଦିବାଟା ଗୋଟେ ସାଧାରଣ ଘଟଣା ବାପା।
ନା, ସେତେବେଳେ ନାରୀମାନେ ତାଙ୍କ ସ୍ୱାଧୀନତାର ଅର୍ଥ କଣ ବୁଝିନଥିଲେ।
ତଥାପି ମୁଁ ଗୋଟେ ଓଡ଼ିଆ ଘରର ବୋହୂ ବାପା। ସ୍ୱାମୀ ଯେତେ ଯାହା କଲେ ବି ମତେ ସହିବାକୁ ପଡ଼ିବ ବାପା।
ତୁ ତ କେବଳ ଓଡ଼ିଆ ଘରର ବୋହୂ ନୁହଁ, ତମେ ଜଣେ ଜଜଙ୍କର ବୋହୂ, ତମେ ବିଚାରପତିଙ୍କର ବୋହୂ, ଉଚ୍ଚ ଶିକ୍ଷିତା ମଧ୍ୟ। ଏତେ ସବୁ ଘଟଣା ଘଟିଯିବା ପରେ ତମେ ଚୁପ୍ ହେଇ ବସିବାଟା ମତେ କାହିଁ ପସନ୍ଦ ଲାଗୁନି।
ବାପା।
ସମାଜ କହିବ ମୋର ବାପା ଜଜ୍ ବୋଲି ମୋ ବୋହୂର କଥାଟା ବନ୍ଦ କରିଦେଲା।
ନାଇଁ ବାପା, ମୋ ତରଫରୁ ଏମିତି କଥା ମୁଁ କେବେ କାହାକୁ କହିବିନି ବାପା।
ମୋ ତରଫରୁ ମୁଁ ତୋତେ ଅଭୟ ଦଉଛି ମା, ନିଅ, ଏଇଥିରେ ଦସ୍ତଖତ କର। ମୋର ଇଜ୍ଜତ ପାଇଁ, ମୋ ସମ୍ମାନ ପାଇଁ, ମୋର ସ୍ୱାଭିମାନ ପାଇଁ।
ବାପା, ସାରା ଜୀବନ ଆପଣଙ୍କ ପାଖରେ ମୁଁ ଆପଣଙ୍କ ଝିଅ ହେଇକି ରହିବି ବାପା।
ଜଣେ ବିଚାରପତିର ରାୟ ଉପରେ ତମର ସମ୍ମାନ ରହିବା ଉଚିତ ମା। ଦସ୍ତଖତ କର।
ବାପା।
ମୋ ପୁଅକୁ ମୁଁ ତ୍ୟାଜ୍ୟ ପୁତ୍ର କରିଦେଇଛି।
ନାଇଁ ବାପା, ନାଇଁ ବାପା।
ହଁ, ମୋ ବାପା। ଅତି ଛୋଟବେଳୁ ତାକୁ ମୁଁ ବଢ଼େଇ କୋଳେଇ ମଣିଷ କରିଥିଲି। ମୋର ସମସ୍ତ ସମ୍ଭାବନାକୁ ମୁଁ ତାରି ଉପରେ ଛାଡ଼ି ଦେଇଥିଲି। କଣ ହେଲା, କଣ ହେଇଛି ଆଉ କଣ ହବ, ସେ ସବୁ କଥାକୁ ବିଚାର କରି ମୁଁ ତାକୁ ତ୍ୟାଜ୍ୟ ପୁତ୍ର କରିଦେଇଛି। ମା, ମୋ ଆଖିରେ ଟିକେ ଲୁହ ଅଛି, ମୁଁ ଅଛି, ମୋ ମନଟା ଭାଙ୍ଗି ଯାଇଛି। କିଛି ନାହିଁ ମା, ଏଇ କୁଳାଙ୍ଗାର ମାନଙ୍କ ପାଇଁ କିଛି ହୁଏ। ନେ ମା, ଦସ୍ତଖତ କର।
କେମିତି ଦସ୍ତଖତ କରିବି ବାପା? ଏବେ ବି ପରା ତାଙ୍କ ନାଁରେ ମୋ ହାତରେ ଶଙ୍ଖା ଅଛି।
ତାମାନେ
ଏବେ ବି ମୋ ମଥାରେ ତାଙ୍କ ନାଁରେ ସିନ୍ଦୁର ଅଛି।
ତାହେଲେ ତୁ ଦସ୍ତଖତ କରିବୁନି? ତୁ ଦସ୍ତଖତ ନ କଲେ ତତେ କିଏ ଖରାପ କହିବେନି, ଆଉ ଦସ୍ତଖତ କଲେ ତତେ କିଏ ଭଲ କହିବେନି। ନେ ମା, ଦସ୍ତଖତ କର, କର।
ହେଲେ ବାପା,
ଆରେ ମା, ମୁଁ ତୋର ମଙ୍ଗଳ ପାଇଁ କହୁଛି।
ହେଲେ ବାପା,
ତାହେଲେ ତୁ ଦସ୍ତଖତ କରିବୁନି? ଠିକ ଅଛି, ତମେ ସବୁ ଆରାମରେ ରୁହ, ତମେ ସମସ୍ତେ ସୁଖରେ ରୁହ। ମୁଁ ସୁଇସାଇଡ କରିବି।
ରହିଯାଆନ୍ତୁ ବାପା। ମୁଁ କେବଳ ଗୋଟେ ସ୍ୱାମୀର ସ୍ତ୍ରୀ ନୁହେଁ ବାପା, ଗୋଟେ ଶ୍ୱଶୁରଙ୍କ ବୋହୂ ବି। ଆଉ ଆଜି ମୋ ଶ୍ୱଶୁରଙ୍କ କଥା ରଖିବାକୁ ଯାଇ ମୁଁ ସେ ଡିଭୋର୍ସ ପେପରରେ ନିଶ୍ଚୟ ସାଇନ୍ କରିବି।
ପିଠିରେ ବସିଲୁ କଡ଼ି ଖେଳିଲୁ, ପିନ୍ଧିଲୁ ତୁ କଇଥାଳ। ଶୁଭ ସହରାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡାଳ। ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, କାନ୍ଦେ ସଖା ଶାଢ଼ୀ ତୋର।
ହେଇ ନିଅନ୍ତୁ ବାପା, ମୁଁ ଏଥିରେ ଦସ୍ତଖତ କରିଦେଇଛି। ନିଅନ୍ତୁ।
ଆରେ ଆଖି ଲୁହ ପୋଛ, ଆରେ ମନଟାକୁ ମଜବୁତ କରିଦେ, ତୁ ଦେଖିବୁ ସବୁ ଠିକ ହେଇଯିବ।
ସମୁଦି, ନମସ୍କାର ସମୁଦି।
ବାପା,
ସମୁଦି, କଣ ହେଇଛି ସମୁଦି? ସମୁଦି,
ସମୁଦି, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଏଇ ସାଙ୍ଗେ ସାଙ୍ଗେ ମୁଁ ଗୋଟେ କେସ୍ ରାୟ ଶୁଣୁଥିଲି, ଆପଣ ବି ସେ ଜଜମେଣ୍ଟଟା ଶୁଣିଯିବା ଦରକାର।
ଜଜମେଣ୍ଟ? କି ଜଜମେଣ୍ଟ ସମୁଦି?
ହଁ, ମୋ ବଡ଼ ପୁଅକୁ ମୁଁ ତ୍ୟାଜ୍ୟ ପୁତ୍ର
ସମୁଦି,
ଆଉ ମୋ ବୋହୂ ତାକୁ ସ୍ୱାମୀକୁ ଡିଭୋର୍ସ କରିଛନ୍ତି।
ନାଇଁ!
ହଁ ବାପା, ସେ ଡିଭୋର୍ସ ପେପରରେ ମୁଁ ସାଇନ୍ କରିସାରିଛି।
କାହିଁକି, କାହିଁକି ରେ ମା, କାହିଁକି ତୁ ଏତେ ବଡ ଅନ୍ୟାୟ କଲୁ? କାହିଁକି ମୋ ବଂଶରେ ତୁ କଳଙ୍କ ଲଗାଇଲୁ ରେ ମା?
ବାପା,
ଅନୁରୋଧରେ କିଛି ଦୋଷ ନାହିଁ, ମୁଁ ତାକୁ ବାଧ୍ୟ କରିଥିଲି।
କାହିଁକି, କାହିଁକି ସମୁଦି, କାହିଁକି ତମେ ତାକୁ ଏତେ ବଡ ଦଣ୍ଡ ଦେଲ? କି ଅପରାଧ କରିଥିଲା ସେ?
ଅପରାଧଟା ତାର ନଥିଲା ସମୁଦି, ଅପରାଧ ଥିଲା ମୋ ପୁଅର, ଅପରାଧ ଥିଲା ଅନୁ ସ୍ୱାମୀର। ସମ୍ବଲପୁରରେ ତାର ଆଉ ଗୋଟେ ସଂସାର ଅଛି। ଆମ ସମସ୍ତଙ୍କୁ ଲୁଚେଇ ସେ ଆଉ ଗୋଟେ ସେଠି ବିବାହ କରିଛି।
ହେଲେ ସମୁଦି, ଏଥିରେ ମୋ ଝିଅର ଦୋଷ କଣ? ସିଏ କାହିଁକି ଏଇଥିପାଇଁ ତା ସ୍ୱାମୀକୁ ଛାଡ଼ପତ୍ର ଦେବ?
ସମୁଦି,
ନା ସମୁଦି ନା, ଏ ଅନ୍ୟାୟ, ଏ ପାପ, ଏ ଅଧର୍ମ।
ବାପା,
ହେ ଗୋବିନ୍ଦ ବିଦ୍ୟାଧର ଜଣେ ସ୍କୁଲ ମାଷ୍ଟର ରେ ମା। ଜୀବନ ସାରା ସେ ସମସ୍ତଙ୍କୁ ଉପଦେଶ ଦେଇ ଆସିଛି। ମୋ ଝିଅକୁ ବି ମୁଁ ଠିକ ସେଇ ଢାଞ୍ଚାରେ ଗଢ଼ି ଆଣିଥିଲି। ଧୈର୍ଯ୍ୟର ସହିତ ସମସ୍ୟାର ମୁକାବିଲା କରିବା ପାଇଁ ମୁଁ ତାକୁ ସବୁ କଥା ଗୋଟି ଗୋଟି କରି ଶିଖେଇଥିଲି। ହେଲେ
ତାମାନେ କହୁଛନ୍ତି?
ହଁ ସମୁଦି, ମୋ ଝିଅ ଆଦର୍ଶକୁ ଜଗି ରଖି ମରି ଯାଇଥିଲା ବି ମୋର ଟିକିଏ ହେଲେ ମନ ଉଣା ହେଇନଥାନ୍ତା। ସେଇଥିପାଇଁ ତାକୁ ମୁଁ ସୀତା ସାବିତ୍ରୀର କାହାଣୀ ଶୁଣେଇଥିଲି। ତ୍ୟାଗ, ତପସ୍ୟା ଆଉ ସାଧନା ବଳରେ ନାରୀ ବି ଭଗବାନଙ୍କୁ ହରେଇ ଦିଏ, ଏ କଥା ବି ତାକୁ ଗୋଟି ଗୋଟି କରି ଶୁଣେଇଥିଲି।
ସବୁ ମୋର ମନେ ଅଛି ବାପା, ସବୁ ମୁଁ ଜାଣିଛି, କିନ୍ତୁ
ଶ୍ୱଶୁରଙ୍କ ସାମୟିକ ଅଭିମାନ ଶ୍ୱଶୁରଙ୍କ ରାଗକୁ ଶାନ୍ତ ନ କରିପାରେ ରେ ମା, ଶେଷକୁ ତୁ ଛାଡ଼ପତ୍ର ଦେଇଦେଲୁ। ରେ ମା, ତୁ କେମିତି ବୁଝେଇ ପାରିଲୁନୁ? ତୁ ପୁରା ଏ ପଶାୟତ ବଂଶର କୁଳବଧୂ।
ସମୁଦି, ଅନୁର କିଛି ଦୋଷ ନାହିଁ ସମୁଦି।
ମୁଁ ଜାଣିଛି ସମୁଦି, ମୁଁ ସବୁ ଜାଣିଛି, ସବୁ ବୁଝୁଛି। ତଥାପି ମୋ ଝିଅ ପାଖରୁ ଖୋଜୁଛି ମୁଁ ତ୍ୟାଗ, ତପସ୍ୟା, ସାଧନା, ଯୋଉଟା ଗୋଟେ ନାରୀର ବଡ଼ ଭୂଷଣ। କାହିଁ, କାହିଁ ସେ ତ୍ୟାଗ ମୋ ଝିଅର? ସେ ଧୈର୍ଯ୍ୟ ମୋ ଝିଅର କୁଆଡ଼େ ଗଲା?
ସମୁଦି,
ଆପଣଙ୍କ ପୁଅଟା ଖରାପ ହୋଇପାରେ ସମୁଦି, ହେଲେ ମୋ ଝିଅ ତ ଖରାପ ନୁହେଁ। ସେ କେମିତି ଏତେ ବଡ଼ ନିଷ୍ପତ୍ତି ନେଇପାରିଲା ସମୁଦି? ସେ କେମିତି ନେଇପାରିଲା?
ବାପା,
ମା, ତୁ ଚିରିଦେ ମା, ସେ ପେପରଟାକୁ ତୁ ଟିକ୍ ଟିକ୍ କରି ଚିରିଦେ।
କେମିତି ଚିରିଦେବି ବାପା? ମୁଁ ପରା ଶପଥ କରିସାରିଛି। ଏତେ ବଡ଼ ଶପଥ ମୁଁ ଭାଙ୍ଗି ପାରିବିନି ବାପା।
ମା,
ଶ୍ୱଶୁରଙ୍କର କଥା ରଖିବା କଣ ଗୋଟେ ବୋହୂର ଧର୍ମ ନୁହଁ ବାପା? ତମେ କୁହ ବାପା, କୋଉ ବାଟ ଦେଇ ମୁଁ ଯାଇଥାନ୍ତି? ସ୍ୱାମୀଙ୍କ ସୁଖ ଦେଖିଥାନ୍ତି
ମା,
ନା ମୋ ଶ୍ୱଶୁରଙ୍କର ସମ୍ମାନ ଦେଖିଥାନ୍ତି? ଆପଣ କଣ ମତେ କେବଳ ମୋ ସ୍ୱାମୀ ସହିତ ସୁଖ ସଂସାର କରିବାକୁ ପଠେଇଥିଲେ, ମୋ ଶାଶୁ ଶ୍ୱଶୁରଙ୍କ ବୋହୂ ହେବାକୁ ପଠେଇ ନଥିଲେ?
ଅନୁ, ହେ ମା, ହଁ ରେ ମା, ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ତୁ ଯାହା ବି କରିଛୁ ଏକଦମ ଠିକ କରିଛୁ ରେ ମା, ଏକଦମ ଠିକ କରିଛୁ। ହେ ମା, ତୁ ଏମିତି ଗୋଟିଏ ବୋହୂ ହେଇ ରହିଯା ରେ ମା। ଶିବ, ସ୍ତ୍ରୀ ହବାଟା ଯଦି ତୋ ଭାଗ୍ୟରେ ନା, ଭୁଲିଯା ସେ କଥା, ମନରୁ ଭୁଲିଯା ରେ ମା। ଦେଖିବୁ, ଭଲ ବୋହୂଟିଏ ହେଇପାରିଲେ ଦିନେ।
ଦିନେ ଦିନେ ତୋ ସ୍ୱାମୀ ତୋ ପାଖକୁ ନିଶ୍ଚିତ ଫେରି ଆସିବ ରେ ମା, ନିଶ୍ଚୟ ଫେରି ଆସିବ।
ସମୁଦି।
ସବୁଦି, ଝିଅର ସୁଖ ଦେଖିବାକୁ ସବୁ ବାପା ମା ମାନେ ଧାଇଁ ଆସିଥାନ୍ତି। ସବୁଦି, ସମସ୍ତେ ଝିଅର ଶଙ୍ଖା ସିନ୍ଦୁର ଦେଖି ମନରେ ଖୁସି ଅନୁଭବ କରନ୍ତି। ସବୁଦି, ମୁଁ ସେମିତି ଗୋଟିଏ ବାପା। ସବୁଦି, ଝିଅର ସୁଖ ଦେଖିବାକୁ ଧାଇଁ ଆସିଥିଲି, ହେଲେ ଏଠି ଆସି ପହଞ୍ଚିଲା ବେଳକୁ ମୋ ଝିଅର ସୁଖର ଡଙ୍ଗାଟା ଏମିତି ଭାବରେ ବୁଡ଼ି ଯାଇଛି,
ବାପା।
ମୁଁ ଜମା ଭାବି ପାରୁନି। ଏ ମା, ତୁ ଜମା ମନ ଉଣା କରନି ରେ ମା। ମା, ଏଇ ଶ୍ୱଶୁରଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଏଇ ଶାଶୁ ଘର ଅଗଣାକୁ ଶ୍ରୀକ୍ଷେତ୍ର ଭାବି ତୁ ଏଇଠି ପଡି ରହିଥା ରେ ମା, ଏଇଠି ପଡି ରହି। ଜମାରୁ ମନ ଦୁଃଖ କରନା ରେ ମା, ଜମାରୁ ମନ ଦୁଃଖ କରନା। ସବୁଦିନ ମୁଁ ଆସୁଛି ସବୁଦିନ, ମୋ ଝିଅ ତମକୁ ଲାଗିଲା। ସବୁଦିନ, ସବୁଦିନ, ମୋ ଝିଅ ତମକୁ।